ପୁରୀ ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଯାଇଛି ନୀଳାଦ୍ରି ମହୋତ୍ସବ। ପ୍ରତ୍ୟେକ ରବିବାର ଭଳି ଆଜି ବି ବଡ଼ଦାଣ୍ଡରେ ହୋଇଥିଲା ପାରମ୍ପରିକ ଆଧ୍ୟାତ୍ମିକ ଉତ୍ସବ। ନୃତ୍ୟ, ସଙ୍ଗୀତ, ଯୋଗ, ପ୍ରାଣାୟାମ ଭଳି କାର୍ଯ୍ୟକ୍ରମରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ବିଶେଷ କରି କର୍ଣ୍ଣାଟକ ମହୀଶୂରରୁ ଆସିଥିବା ଭଜନ ମଣ୍ଡଳୀ ଦ୍ୱାରା ସମୂହ ଭଜନ ପରିବେଷଣ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ 250ରୁ ଅଧିକ କଳାକାର। ସେହିଭଳି ବଡ଼ଦାଣ୍ଡରେ ଝୋଟି, ଚିତା ଏବଂ ମୁରୁଜରେ ସୁନ୍ଦର ସୁନ୍ଦର କଳାକୃତିମାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ଦଳ ମଧ୍ୟ ଆକର୍ଷଣୀୟ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 11 ସପ୍ତାହ ଧରି ଆଧ୍ୟାତ୍ମିକ ମହୋତ୍ସବ ଦର୍ଶକ ଏବଂ ଭକ୍ତଙ୍କୁ ନୂଆ ଅନୁଭୂତି ଆଣିଦେଇଛି।
ପ୍ରତ୍ୟେକ ରବିବାର ଆମର ପୁରୀର ଐତିହ୍ୟ ଆଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର ଏ କାର୍ଯ୍ୟକ୍ରମ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଏକ ବିରଳ କାର୍ଯ୍ୟକ୍ରମ। ପୁରୀର ସଂସ୍କୃତି ଆଉ ଐତିହ୍ୟକୁ ବଜାୟ ରଖିବା ପାଇଁ ଆମର ଏ ପ୍ରୟାସ, ଛୋଟ ପ୍ରୟାସ।
सुब्बराव गुरुजी के नेतृत्व में विठला सेवा ट्रस्ट और सुब्बराव दास गुरुजी के नेतृत्व में भजना समावेश कर रहे हैं पूरी यात्रा में।
ଆପଣମାନେ ଦେଖୁଥିବେ, ରାଜ୍ୟ ବାହାରରୁ ଆଜି ଭକ୍ତ ସବୁ ହେଇଛନ୍ତି। ଯେଉଁ ଏମାର ମଠ ଚକଡ଼ା ଉପରେ ବହୁତ ସଂଖ୍ୟାରେ ମହିଳା, ଯେଉଁ ବାହାରୁ ଯେଉଁ ଭକ୍ତ ଆସିଛନ୍ତି, ସେମାନେ ତାଙ୍କର ଆଜି ବସିକି ପାର୍ଫର୍ମ କରୁଛନ୍ତି। ଏଠି ଆମର ଦେଖୁଥିବେ, ମାନେ ଆମର ଯେଉଁ ଝୋଟି କରିବା, ଆମର ଯେଉଁ ସଂକୀର୍ତ୍ତନ କରିବା, ଗୋଟିପୁଅ ନାଚ କରିବା, ଓଡ଼ିଶୀ ନାଚ କରିବାରେ, ସେଇଥିପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ପବିତ୍ର ବଡ଼ଦାଣ୍ଡକୁ ଅଛି ପୂର୍ଣ୍ଣ ଭାବୁଛନ୍ତି ଏବଂ ସମସ୍ତେ ଏଥିରେ ଖୁସି ଅଛନ୍ତି।